ଟାଇଫୁନ୍ର ଅଂଶ ବିଶେଷ, ଟାଇଫୁନ୍ ମୋଲାଭର ଯେଉଁ ଅଂଶ ବିଶେଷ ରହିଛି, ଏଇଥିପାଇଁ ଆମେ ଏଇ ଚର୍ଚ୍ଚାଟି ରଖିଛୁ। ବଙ୍ଗୋପସାଗରରେ ଏହା ପ୍ରବେଶ କରିସାରିଛି ଏବଂ ୟାର ଯେଉଁ ପ୍ରଭାବ ରହିଛି, ତାର ପ୍ରଭାବରେ ଆସନ୍ତାକାଲିଠାରୁ ସୋମବାର ଯାଏ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏନେଇ ଆମେରିକା ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ ମଧ୍ୟ ପୂର୍ବାନୁମାନ କରିଛନ୍ତି। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହୋଇଛି। ଏଥିଯୋଗୁଁ ଆସନ୍ତାକାଲି ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଆଡ଼କୁ ଏହା ମୁହେଇବ। ପ୍ରଭାବରେ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର ଏବଂ ମିଜୋରାମରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯେଉଁ ଟାଇଫୁନ୍ କଥା କୁହାଯାଉଛି, ତାର ରେମନାଣ୍ଟସ୍, ତାର ଯେଉଁ ଅଂଶ ବିଶେଷ, ସେ ଏତେ ପ୍ରଭାବଶାଳୀ ହେଇପାରୁଛି ଯେ ବର୍ଷା ମାନେ ଦେଖନ୍ତୁ, ଭିଏତନାମରେ ଯେଉଁ ପ୍ରଳୟଟି ଏହା ରଚିଛି, ତାପରେ ଏହା ଆଗକୁ ଯେତେବେଳେ ଆଣ୍ଡାମାନ ସାଗର ଏବଂ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଛି ଏବଂ ଲଘୁଚାପ ବଳୟ ସୃଷ୍ଟି କରୁଛି, ତାର ପ୍ରଭାବରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଯଦିଓ ଓଡ଼ିଶା ବାବଦରେ ସେଭଳି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। ତା ପଛକୁ ପଛ ଆଉ ଦୁଇଟି ଟାଇଫୁନ୍ ବା ଦୁଇଟି ସାଇକ୍ଲୋନ୍ ମଧ୍ୟ ସେପଟୁ ପ୍ରଶାନ୍ତ ମହାସାଗରରୁ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛେ ଯେ ଯେଉଁ ପୂର୍ବାନୁମାନଟି କରାଯାଉଛି ଯେ ମାନେ ବର୍ଷା ହେବ, ପ୍ରବଳ ବର୍ଷା ହେବ, ଯଦି ଓଡ଼ିଶା ବାବଦରେ ସେମିତି କିଛି କୁହାଯାଏନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟାଇଫୁନ୍ ଏତେ ପ୍ରଭାବଶାଳୀ ଭିଏତନାମ ପରେ ମଧ୍ୟ ଆଗକୁ ଆସିଲା। ମାନେ ଆମେ ଦେଖୁଛେ ଯେ ଯେତେବେଳେ ମାନେ ଗତ ଥର ବୁଲବୁଲ ସମୟରେ ଯେତେବେଳେ ଚର୍ଚ୍ଚା ହେଇଥିଲା, ସେତେବେଳେ ମଧ୍ୟ ଧୀରେ ଧୀରେ ଆସି ଏହା ବଙ୍ଗୋପସାଗରରେ ବେଶୀ ଘନୀଭୂତ ହେଇଥିଲା। ତେଣୁ ଯଦିଓ ଏ ପ୍ରକାର ସୂଚନା ବର୍ତ୍ତମାନ ସ୍ଥିତିରେ ନାହିଁ, କିନ୍ତୁ ଯେଉଁ ଟାଇଫୁନ୍ ଗୁଡ଼ିକ ଆସୁଛି, ଭିଏତନାମ ହଉ, ଯେଉଁ ଛୋଟ ଛୋଟ ଲ୍ୟାଣ୍ଡସ୍କେପ୍ ରହିଛି ତାକୁ କ୍ରସ୍ କରିକି ଯେତେବେଳେ ବେ ଅଫ୍ ବେଙ୍ଗଲକୁ ଆସୁଛି, ସେଠି ଯଥେଷ୍ଟ ପ୍ରଭାବଶାଳୀ ଢଙ୍ଗରେ ଏହା କ୍ରିୟାଶୀଳ ହେଉଛି।
ହଁ, ନିଶ୍ଚୟ ଭାବେ ମୋଲାଭେ ଯୋଉ ବାତ୍ୟା ସାଉଥ ଚୀନ ସାଗରରେ ହେଲା ପରେ ଭିଏତନାମ ଦେଇ ତାପରେ କାମ୍ବୋଡିଆ, ଥାଇଲାଣ୍ଡ, ମିଆଁମାର ଦେଇ ପହଞ୍ଚି କାଲି ସନ୍ଧ୍ୟା ବେଳକୁ ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା। ଆଜି ବି ଘୂର୍ଣ୍ଣିବଳୟ ରହିଛି, ଲଘୁଚାପ ଭଳି ଆମେ କହିବା। ଆସନ୍ତାକାଲି ତାକୁ ସମ୍ଭବତଃ ଆଜି ରାତି କିମ୍ବା ତାର ଆସନ୍ତାକାଲି ସେ ଲଘୁଚାପରେ ପରିଣତ ହେଇପାରେ। ଲଘୁଚାପ ହେଲା ପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାଫଳରେ କି ସେ 1 ତାରିଖ ରାତି ବେଳକୁ ସମ୍ଭବତଃ ସେ ବାଂଲାଦେଶ ଉପକୂଳ କ୍ରସ୍ କରିବ। କିନ୍ତୁ ବାଂଲାଦେଶ ପାଖରେ ସେ ରହିବ। ବାତ୍ୟା ସେଟା ସର୍କୁଲେସନଟା ନର୍ଥ ଇଷ୍ଟ ଆଡ଼କେ ଗତି।
ମୋର ପ୍ରଶ୍ନ ଥିଲା ପ୍ରଫେସର ପଶୁପାଳକ ଯେ କିଭଳି ଭାବରେ ଗୋଟେ ଟାଇଫୁନ୍ ଯେତେବେଳେ ଆଗକୁ ବଢୁଛି, ଏତେ ଶକ୍ତି ତା ନିକଟକୁ କେମିତି ଆସୁଛି, କେମିତି ଏତେ ଶକ୍ତିଶାଳୀ ଢଙ୍ଗରେ ସେ ଆଗକୁ ବଢି ପାରୁଛି?
ଦେଖନ୍ତୁ, ଟାଇଫୁନ୍ ଆମେ ଯୋଉ କହୁଛେ, ସେଟା ହଉଛି ତାର ସୃଷ୍ଟି ହଉଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର କହିବା, ଏକ ପ୍ରଶାନ୍ତ ମହାସାଗର ହଉଛି ତାର ତାପମାତ୍ରା ବହୁତ ଅଧିକ ଅଛି। ଦୁଇ ହେଉଛି ଗୋଟେ ଖୋଲା ଜାଗା, ସମୁଦ୍ରରେ ସେ ବହୁତ ସମୟ ଆସେ। ଏଇ ଯୋଉ ଆପଣ ମୋଲାଭେ କହିବେନି, ମୋଲାଭେ ପରେ ତ ଗୋନି, ଗୋନି ପରେ ଯୋଉ ଆର୍ଟିଷ୍ଟ ଆସୁଛି, ସେ
ଆଟ୍ସାନି ବୋଲି କୁହାଯାଉଛି ତାକୁ।
ହଁ, ମାଲ ଯାହା ସେ ମୋଲାଭେ ଆଉ ଗୋନି ଠାରୁ ଅଧିକ ଘନୀଭୂତ, ଅଧିକ ପ୍ରଳୟଙ୍କରୀ ହେବ ବୋଲି ଯାହାକି ଆମେ କହୁଛୁ, କୁହାଯାଉଛି, ଯାହାକି ସେ ପ୍ରାୟ 8ଟା ଭିତରେ ସେ ଭିଏତନାମ ତେଣୁ ଖୋଲା ପ୍ରଶାନ୍ତ ମହାସାଗର, ଖୋଲା ଜାଗା, କୌଣସି ତାର ସ୍ଥଳଭାଗ ନାହିଁ, ପାହାଡ଼ ନାହିଁ, ଯୋଉଠିକି ସେ କମିଯାଏ, ତା ଘନୀଭୂତ କମି ଯାଇଥାଏ। ଆମେ ଜାଣିଛୁ ଲଘୁଚାପ ବାତ୍ୟା ହୁଏ, ଆସେ ଆଉ ବା କୌଣସି ପାହାଡ଼ ପର୍ବତ ଆସେ, ସେ କଣ୍ଡିସନ ତାର ନୋ ଫିଜିଓଗ୍ରାଫିକ ଇଫେକ୍ଟ ମୋଟ ନଥାଏ। ଏସବୁ ଦୃଷ୍ଟିରୁ ଆମେ କହିବା କି ତାର ଘନୀଭୂତ ଅଧିକ ହୋଇଥାଏ, ଅଧିକ ତେଣୁ ତାପମାତ୍ରା ପ୍ଲସ୍ ପ୍ଲସ୍ କହିବା ଆଉ ବାୟୁ ଆର୍ଦ୍ରତା ସେଥିରେ ବହୁତ ଅଧିକ ଅଛି। ବାୟୁ ଆର୍ଦ୍ରତା ଖୁବ ଅଧିକ ଅଛି। ସେଇ ଅଞ୍ଚଳଟା ହଉଛି ଲାଲିନାର ପ୍ରଭାବ। ଆମର ଲାଲିନା ଆରମ୍ଭ ହେଇଗଲାଣି। ଦେଖିବେ, ଆମର ଗତକାଲି WMO କରିଛନ୍ତି ମେରିଟାଇମ୍ କଣ୍ଟ୍ରି ସେଇଟାରେ।
ନାଇଁ ପ୍ରଫେସର ପଶୁପାଳକ, ଆପଣ ମଧ୍ୟ ପୂର୍ବରୁ ଯେଉଁ ଅନୁମାନ କରିଥିଲେ, ଆକଳନ କରିଥିଲେ, ଯେମିତି ଆମେ ଲଗାତାର ଦେଖୁଛେ ଲା ନିନାର ପ୍ରଭାବରେ ଯେତେବେଳେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯେଉଁ ସ୍ଥିତି ରହିଛି ଏବଂ ଯେଉଁଥିପାଇଁ ଆମେ ଦେଖୁଛେ ଯେ ବାତ୍ୟା ଭଳି ପରିସ୍ଥିତି ଅନେକ ସମୟରେ ଉତ୍ପନ୍ନ ହେଉଛି, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର, ତାପରେ ତା ଘନୀଭୂତ ହୋଇ ଯେତେବେଳେ ମାନେ severe cyclonic, very severe cyclonic circulation ଏବଂ ଟାଇଫୁନ୍ ଆକାର ଧାରଣ କରୁଛି ଏବଂ ଯେମିତି ଆପଣ ମଧ୍ୟ କହୁଛନ୍ତି ଯେ ୟା ପରବର୍ତ୍ତୀ ମୋଲାଭ ପରେ ଗୋନି ଏବଂ ଆଟସାନି ତାର ପ୍ରଭାବ ଟିକେ ବେଶୀ ହୋଇପାରେ, କାରଣ ପରିବେଶ ବେଶୀ ଅନୁକୂଳ ବର୍ତ୍ତମାନ ରହିଛି। ତେଣୁ ତାର ପ୍ରଳୟ ମଧ୍ୟ ଆଗକୁ ବେଶୀ ଅଧିକ ପ୍ରଳୟଙ୍କରୀ ଏହା ହେଇପାରେ। ଭିଏତନାମ ଉପରେ ଯଥେଷ୍ଟ ପ୍ରଭାବ ପକାଇପାରେ, ଫିଲିପିନ୍ସ, କାମ୍ବୋଡ଼ିଆ ଏଇ ଦେଶଗୁଡ଼ିକ ଉପରେ ଯଥେଷ୍ଟ ପ୍ରଭାବ ପକାଇପାରେ ଏବଂ ତା ଯେତେବେଳେ ଆଗକୁ ବଢ଼ିବ ଏବଂ ସ୍ୱାଭାବିକ ଭାବରେ ଯେମିତି ମୋଲାଭ କଥା କୁହାଯାଉଛି, ସେଗୁଡ଼ିକ ମଧ୍ୟ ବଙ୍ଗୋପସାଗର ଆଡ଼କୁ ଆସିବ ଏବଂ ତାର ପ୍ରଭାବରେ ମଧ୍ୟ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଯେମିତି ଆମେ ମୋଲାଭ କ୍ଷେତ୍ରରେ ଆଲୋଚନା କରୁଛେ, ସେଗୁଡ଼ିକ ମଧ୍ୟ ବେଶୀ ପ୍ରଭାବଶାଳୀ ଢଙ୍ଗରେ ଆଗକୁ ବଢ଼ିପାରନ୍ତି।
ହଁ, ଦେଖନ୍ତୁ, କହିବା ଗୋନି କହିବା, ଗୋନିର ଆସୁଛି, କିନ୍ତୁ ତାର ଲଘୁଚାପ ହବ କି ନାହିଁ ମତେ ସ୍ପଷ୍ଟ ଜଣା ପଡୁନି। ତା ଅପେକ୍ଷା ଆସୁନି ତ ବହୁତ ଅଧିକ ଘନୀଭୂତ ହେବ। ସେ ପବନ ଯାକ ପୁରା ଆସୁଛି। ଯଦି ହେବ, ତାହେଲେ ହୁଏତ ପୂର୍ବ ଦକ୍ଷିଣ ବଙ୍ଗୋପସାଗର ପୂର୍ବ ଭାଗରେ ସୁମାତ୍ରା ଆଡ଼କୁ ସେତେ ହେଇପାରେ, ଯାହା ବର୍ତ୍ତମାନ ଦେଖାଉଛି, କିଛି ସୂଚନା ମାନେ କିଛି ଇଣ୍ଡିକେସନ ମିଳୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କିନ୍ତୁ ମୋଲାଭ ପରେ, ମୋଲାଭ ତ ବର୍ତ୍ତମାନ ସୃଷ୍ଟି ହେଇଗଲାଣି ଆମର କିନ୍ତୁ ଗୋନି ଆଉ ପରଠାରେ ସେମିତି କିଛି ମାନେ ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଛି ସେମାନେ ହୁଏତ ଦୁଇ ଆମେ କହିବା ଗୋନି କଥା କହିବା, ଆମେ କହିବା ଆଉ 2 ଦିନ ପରେ କହିବା। ସେମିତି 8ରେ ପହଞ୍ଚିବ, ଭିଏତନାମ ପହଞ୍ଚିବ, ସେଟା ପହଞ୍ଚିବ ଆମେ ଆଉ 4 ଆଡ଼କୁ। ସୋ ଏଠି ଆମେ କହିପାରିବା ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଖବର ନାହିଁ, କିନ୍ତୁ ଆମେ ଏଡ଼େଇ ପାରିବା ନାହିଁ ଯେ ତାର ପ୍ରଭାବ ମଧ୍ୟ
ରହିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ, ଆମ ସହିତ ଆଲୋଚନା ରହିଥିବାରୁ। ଏଡ଼େଇ ପାରିବା ନାହିଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ ପ୍ରଫେସର ପଶୁପାଳକ ଦେଉଥିଲେ ଯେ ଆମେ ବର୍ତ୍ତମାନ ସ୍ଥିତିରେ, କାରଣ ତିନିଟି ସାଇକ୍ଲୋନ୍ ବା ତିନିଟି ଟାଇଫୁନ୍ର ପ୍ରଭାବ ସମ୍ପର୍କରେ ଆମେ ଯଦି ଆଲୋଚନା କରୁଛେ, ଗୋଟିଏ ଟାଇଫୁନ୍ ଭିଏତନାମ ଉପରେ ପ୍ରଳୟଙ୍କରୀ ପ୍ରଳୟ ରଚିବା ପରେ ଆଗକୁ ବଢ଼ି ବର୍ତ୍ତମାନ ବେ ଅଫ୍ ବେଙ୍ଗଲ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଏବଂ ଯାହାର ପ୍ରଭାବରେ ଆମେ ଲଘୁଚାପ ବଳୟ ସୃଷ୍ଟି ହେବା ସମ୍ପର୍କରେ ସୂଚନା ବି ପାଉଛେ। ଆଉ ଗୋଟିଏ ପଛକୁ ପଛ ଆଉ ଗୋଟିଏ ଟାଇଫୁନ୍ ବା ବାତ୍ୟା ମଧ୍ୟ ଆସୁଛି ଗୋନି, ଯାହାକି ପ୍ରଶାନ୍ତ ମହାସାଗର ମଧ୍ୟ ସୃଷ୍ଟି ହୋଇଛି ଏବଂ ତୃତୀୟଟି ଆଟସାନି ଯାହାର ନାଁ ହେଇପାରେ, ଯଦିଓ ତାହା ସୃଷ୍ଟି ହେଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ଏହା ସୃଷ୍ଟି ହେବ ଏବଂ ତାର ପ୍ରଭାବ କିଭଳି ରହିବ ଏବଂ ଯେମିତି ଆକଳନ ବି କରାଯାଉଛି ସେଗୁଡ଼ିକ ବେଶୀ ପ୍ରଳୟଙ୍କରୀ ବା ବେଶୀ ତାର ପ୍ରଭାବ ରହିପାରେ, ଏକଥା ମଧ୍ୟ କୁହାଯାଉଛି। ଆଗାମୀ ଦିନରେ ଜଣାପଡ଼ିବ ଯେ ତାର କେତେ ଦୂର ପ୍ରଭାବ, ବିଶେଷ କରି ଯେତେବେଳେ ଏ ଯେଉଁ ଛୋଟ ଛୋଟ ଲ୍ୟାଣ୍ଡସ୍କେପ୍ ଗୁଡ଼ିକ ରହୁଛି, କାମ୍ବୋଡ଼ିଆ ହେଉଛି ବା ଭିଏତନାମ, ଫିଲିପିନ୍ସ, ଇଏ ଉପରେ ପ୍ରଭାବ ପକାଇବା ପରେ ଯେହେତୁ ସେଠି ବେଶୀ ଅବଷ୍ଟାକଲ୍ସ ନାହିଁ ବା ତାକୁ ଅଟକେଇବା ପାଇଁ କୌଣସି ବେଶୀ ପ୍ରତିବନ୍ଧକ ନାହିଁ, ତେଣୁ ଏହା ଆଗକୁ ବଙ୍ଗୋପସାଗରକୁ ଆସି କିଭଳି ପ୍ରଭାବ ପକାଉଛି ନିଶ୍ଚୟ ତାରି ଉପରେ ନଜର ହେବ।